ଯେଉଁଭଳି ଭାବେ ପୋଲିସ ଆକ୍ରୋଶ ମୂଳକ ଭାବରେ ଆମ ଛାତ୍ର କଂଗ୍ରେସର ସଭାପତିଙ୍କୁ ଗିରଫ କଲା, ଏହାର ପ୍ରତିବାଦରେ ଆଜି ଆନ୍ଦୋଳନ।
ଛାତ୍ର ସଭାପତିଙ୍କୁ ତୁରନ୍ତ ଛାଡ଼ନ୍ତୁ, ସମ୍ମାନର ସହିତ ଛାଡ଼ନ୍ତୁ। କେଉଁ ଆଧାରରେ ତାଙ୍କୁ ଭିତରକୁ ନେଇଛନ୍ତି, ସେ ଆଧାର ମଧ୍ୟ ସାର୍ବଜନୀନ କରନ୍ତୁ। ବିଜେପି ଶାସନ ଆସିଛି, ଆପଣ ଭାବନ୍ତୁ ବିଜେପି ଶାସନ କରୁନି, ଆରଏସ୍ଏସ୍ ଶାସନ କରୁଛି। ମୋହନ ଭାଗବତଙ୍କର ମୁଁ ପ୍ରଶ୍ନ କରିବାକୁ ଚାହୁଁଛି, ଓଡ଼ିଶାରେ ତାଙ୍କର 4 ଦିନ କାମ କ'ଣ, କାର୍ଯ୍ୟସୂଚୀ ମୋତେ ଦିଅନ୍ତୁ।
ଗଣତାନ୍ତ୍ରିକ ଉପାୟରେ ବିରୋଧ କଲା ପରେ ଯଦି ତମେ ଆରେଷ୍ଟ କରି ଫରୱାର୍ଡ କରିବ, ତାହେଲେ ଧାରଣାସ୍ଥଳ ବନ୍ଦ କରିଦିଅ। ମୋହନ ଭାଗବତ ଦେଶର ସମ୍ବିଧାନକୁ ପ୍ରଶ୍ନ କରୁଛନ୍ତି। ମୋହନ ଭାଗବତ କିଏ? ପ୍ରଥମ କ୍ୱେଶ୍ଚିନ୍, ମୋହନ ଭାଗବତ କିଏ? ସେ କେଉଁ ଗଣତାନ୍ତ୍ରିକ ପଦ୍ଧତିରେ ଅଛନ୍ତି? ସେ କେଉଁ ପଦବୀରେ ଅଛନ୍ତି?
ମୋହନ ଭାଗବତ କିଏ? ମୋହନ ଭାଗବତ କ'ଣ ଜାତିର ପିତା? ମୋହନ ଭାଗବତ କିଏ? ତାଙ୍କ ପାଇଁ କ'ଣ ପାଇଁ ଏତେ ସୁରକ୍ଷା? ମୋହନ ଭାଗବତ କିଏ? ଆଗାମୀ ଦିନରେ ମୋହନ ଭାଗବତକୁ କାଳି ଏବଂ ଅଣ୍ଡାରେ ଗାତାଯିବ। ମୁଖ୍ୟମନ୍ତ୍ରୀ ଜଣେ ରବର ଷ୍ଟାମ୍ପ। ଏ ମୁଖ୍ୟମନ୍ତ୍ରୀକୁ ଆଗାମୀ ଦିନରେ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ଲଢ଼େଇର ଜବାବ ଦେବ ଏବଂ କାଳି ମାଡ଼ରେ ଆକୁ ସ୍ୱାଗତ କର। ଛାତ୍ର ସମାଜ କେବେ ଚୁପ୍ ବସିବ ନାହିଁ।
ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଭୁବନେଶ୍ୱର ଲୋୟର ପିଏମ୍ଜି ପରିସରର ଚିତ୍ର, ଯେଉଁଠି ମୋହନ ଭାଗବତ ମୁର୍ଦାବାଦ ଏବଂ ଯଦି ଆମେ କହିବା ତେବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ମୁର୍ଦାବାଦ ନାଁରେ ବର୍ତ୍ତମାନ କଂଗ୍ରେସ ତରଫରୁ ଇଏ ଯେଉଁ ରାଲି ଆରମ୍ଭ ହୋଇଯାଇଛି। ଏବଂ ଆପଣ ଦେଖିପାରୁଥିବେ ସିଧାସଳଖ ଭାବରେ ୟାସିନ ନୱାଜ କଥା କୁହନ୍ତୁ ଏବଂ ସମସ୍ତ ତମାମ ଲୋକଙ୍କ ଏରିଆରେ ଆମେ ସିଧାସଳଖ ଭାବେ ପ୍ରତିକ୍ରିୟା ନେବା। ଇଏ ଆଜି ଯେତେବେଳେ ଗଣତାନ୍ତ୍ରିକ ରାଷ୍ଟ୍ରରେ ଆପଣମାନେ ଆରଏସ୍ଏସ୍ର ମୁଖ୍ୟ ମୋହନ ଭାଗବତକୁ ବର୍ତ୍ତମାନ ବିରୋଧ କରୁଛନ୍ତି, କାହିଁକି ବିରୋଧ କରୁଛନ୍ତି? ଇଏ ମୁଖ୍ୟ କାରଣ କ'ଣ?
ସେ କହିଥିଲେ ଯେ ରାମ ମନ୍ଦିର ଯେବେଠୁ ହେଇଛି ତା ପଟୁ ଦେଶ ସ୍ୱାଧୀନ ହେଇଛି ବୋଲି। ତ ସେ ସମଗ୍ର ଯେଉଁମାନେ ଦେଶ ପାଇଁ ବଳିଦାନ ଦେଇଛନ୍ତି, ଯାହାର ମା ବାପା ମରିଯାଇଛି, ଯିଏ ଯାହା ସ୍ୱାମୀକୁ ହରେଇଛି, ଯିଏ ସୁହାଗ ହରେଇଛି, ଯିଏ ରାକ୍ଷୀ ହରେଇଛି, ସେମାନଙ୍କ ସମସ୍ତଙ୍କୁ ସେ ଅପମାନ କଲେ। ଅପମାନ ବିରୋଧରେ ଆଗରୁ ଆମେ କହିଥିଲୁ ମୋହନ ଭାଗବତକୁ ଓଡ଼ିଶା ମାଟିରେ ପ୍ରବେଶ କରିଦିଆଯିବନି। ଗଣତାନ୍ତ୍ରିକ ଉପାୟରେ ବିରୋଧ କରାଗଲା। ଯଦି ଗଣତାନ୍ତ୍ରିକ ଉପାୟରେ ବିରୋଧ କରାଗଲେ ପରେ ବି, ଗଣତାନ୍ତ୍ରିକ ଉପାୟରେ ବିରୋଧ କଲା ପରେ ଯଦି ତମେ ଆରେଷ୍ଟ କରି ଫରୱାର୍ଡ କରିବ, ତାହେଲେ ଧାରଣାସ୍ଥଳ ବନ୍ଦ କରିଦିଅ ବା ତମେ ତୁମର 5 ବର୍ଷ ହିଟଲର ଶାସନ କର। ଏ ଶାସନ ବିରୋଧରେ ଆନ୍ଦୋଳନ ହେବା ଦରକାର। ଯେତେବେଳେ ମୋହନ ଭାଗବତ ଦେଶର ସମ୍ବିଧାନକୁ ପ୍ରଶ୍ନ କରୁଛନ୍ତି, ମୋହନ ଭାଗବତ କିଏ? ପ୍ରଥମ କ୍ୱେଶ୍ଚିନ୍, ମୋହନ ଭାଗବତ କିଏ? ସେ କେଉଁ ଗଣତାନ୍ତ୍ରିକ ପଦ୍ଧତିରେ ଅଛନ୍ତି? ସେ କେଉଁ ପଦବୀରେ ଅଛନ୍ତି?
ବାରମ୍ବାର ଗୋଟିଏ ଗୋଟିଏ ଲୋକମାନଙ୍କୁ କାହିଁକି ପୁରା ମାନେ ଏତେ ହାଇପ୍ ଦିଆଯାଉଛି, କାହିଁକି ସେମାନଙ୍କୁ ଏତେ ମାନେ ଏତେ ହାଇଲାଇଟ୍ କରାହେଉଛି?
ଇଏ ହାଇଲାଇଟ୍ କରାଯାଉନି, ଏମାନେ ଜାଣି ଶୁଣି ଗୋଟେ ଦମନ ଲୀଳା କରୁଛନ୍ତି। ଛାତ୍ର ରାଜନୀତିରୁ ଛାତ୍ର ରାଜନୀତି ନ ହଉ, ଛାତ୍ରମାନେ ଚୁପ୍ ବସନ୍ତୁ, ସେମାନଙ୍କର ପ୍ରାୟୋଜିତ ନାଟକ ମାତ୍ର, ଆଉ କିଛି ନାହିଁ ୟା ଭିତରେ।
ନିହାତି ଭାବରେ ଆମେ ଯଦି କହିବା, ଇଏ ଆପଣମାନେ ବିକ୍ଷୋଭ କରୁଛନ୍ତି, ଇଏ ଯେଉଁ ବର୍ତ୍ତମାନ ମୋହନ ଭାଗବତ ମୁର୍ଦାବାଦ ନାରା ଦେଉଛନ୍ତି, କ'ଣ ପାଇଁ ଦେଉଛନ୍ତି, କ'ଣ କାରଣ ରହିଛି?
ଦେଖନ୍ତୁ, ଇଏ ଛାତ୍ରଙ୍କ ସ୍ୱରକୁ ଯେଉଁଭଳି ଭାବରେ ଦବେଇବାକୁ ଚେଷ୍ଟା କରୁଛନ୍ତି, ଆଗାମୀ ଦିନରେ ଛାତ୍ର ସମାଜ ଆର ଦୃଢ଼ ବିରୋଧ କରୁଛି ଏବଂ ପୋଲିସ ପ୍ରଶାସନ ଯେଉଁଭଳି ଭାବରେ ଗଣତନ୍ତ୍ର ଉପାୟ ନ କରି ରାତେ ଅଧିଆ ଉଠେଇ ଆରେଷ୍ଟ କରି ଫରୱାର୍ଡ କରୁଛନ୍ତି, କାହା କଥାରେ ମୁଖ୍ୟମନ୍ତ୍ରୀ ଜଣେ ରବର ଷ୍ଟାମ୍ପ। ଏ ମୁଖ୍ୟମନ୍ତ୍ରୀକୁ ଆଗାମୀ ଦିନରେ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ଲଢ଼େଇର ଜବାବ ଦେବ ଏବଂ କାଳି ମାଡ଼ରେ ଆକୁ ସ୍ୱାଗତ କର। ଛାତ୍ର ସମାଜ କେବେ ଚୁପ୍ ବସିବ ନାହିଁ। ମୋହନ ଭାଗବତ କିଏ? ମୋହନ ଭାଗବତ କ'ଣ ଜାତିର ପିତା? ମୋହନ ଭାଗବତ କିଏ? ତାଙ୍କ ପାଇଁ କ'ଣ ପାଇଁ ଏତେ ସୁରକ୍ଷା? ମୋହନ ଭାଗବତ କିଏ? ହିନ୍ଦୁ ସମାଜ, ସାରା ଦେଶର ହିନ୍ଦୁ ସମାଜକୁ କଂଗ୍ରେସ ବି ସମର୍ଥନ କରୁଛି। ଇଏ କିଏ? ଆଙ୍କ ପାଇଁ କାହିଁ ଏତେ ସୁରକ୍ଷା ଦିଆଯାଉଛି? ସେଥିପାଇଁ ଦୃଢ଼ ବିରୋଧ କରାଯାଉଛି ମୋହନ ଭାଗବତ। ଆଗାମୀ ଦିନରେ ମୋହନ ଭାଗବତକୁ କାଳି ଏବଂ ଅଣ୍ଡାରେ ଗାତାଯିବ।
ନିହାତି ଭାବରେ ଆପଣ ଦେଖୁଛନ୍ତି, ଆପଣମାନେ ଇଏ ସିଧାସଳଖ ଭାବେ ଯେତେବେଳେ ଆପଣ ବିରୋଧ କରୁଛନ୍ତି, ଏ କ'ଣ କାରଣ ରହିଛି?
ଦେଖନ୍ତୁ, ଯେଉଁଭଳି ୟା ଉପରେ ଯେଉଁଭଳି ଭାବେ ପୋଲିସ ଆକ୍ରୋଶ ମୂଳକ ଭାବରେ ଆମ ଛାତ୍ର କଂଗ୍ରେସର ସଭାପତିଙ୍କୁ ଗିରଫ କଲା, ଏହାର ପ୍ରତିବାଦରେ ଆଜି ଆନ୍ଦୋଳନ। ଏ ଆନ୍ଦୋଳନ ଏଠି ବନ୍ଦ ହେବ ନାହିଁ। ଏ ଆନ୍ଦୋଳନ ଆଗାମୀ ଦିନରେ ସାରା ଓଡ଼ିଶାରେ ଚାଲୁ ରହିବ। ଆଜିଠୁ ଏଇଟା ଆରମ୍ଭ ହେଲା, ଆସନ୍ତାକାଲିଠାରୁ ଏ ଆନ୍ଦୋଳନ ପ୍ରତି ପଞ୍ଚାୟତରୁ ଆରମ୍ଭ କରି ଜିଲ୍ଲା ପର୍ଯ୍ୟନ୍ତ ଯିବ।
ବିଜେପିର ରିମୋଟ ହେଉଛି ଆରଏସ୍ଏସ୍। ବିଜେପି ବୋଲି କିଛି ନାହିଁ, ଆରଏସ୍ଏସ୍ରୁ ସବୁ ପରିଚାଳିତ ହୁଏ।
ମ୍ୟାଡ଼ାମ୍, ଆକ୍ଚୁଆଲି ବାରମ୍ବାର ଜଣିଏ ଲୋକଙ୍କୁ କାହିଁକି ଏତେ ମାନେ ଏତେ ହାଇଲାଇଟ୍ କରାଯାଉଛି, ଏତେ ଇଏ କରାଯାଉଛି, କାହିଁକି ମୋହନ ଭାଗବତଙ୍କୁ ସବୁବେଳେ ମାନେ ଏମିତି ଡ୍ରାଗ୍ କରାଯାଉଛି? ସେ ବିଜେପି କାହିଁକି?
ମୋହନ ଭାଗବତକୁ ଟ୍ରାକ୍ କରାଯାଉନି, ତାଙ୍କର ଜନ୍ମ, ବିଜେପିର ଜନ୍ମ ହେଉଛି ଆରଏସ୍ଏସ୍ରୁ। ଆପଣ ମା ବାପାକୁ ଭୁଲିଯିବେ କି? ବିଜେପି ବୋଲି କିଛି ନାହିଁ ଆଜ୍ଞା। ଆପଣ ଭାବନ୍ତୁ ଆରଏସ୍ଏସ୍ ଶାସନ କରୁଛି। ଇଏ ହେଉଛି ଗୁଳି ଲାଠି ଧରିଥିବା ଦଳ। ଆମ ହାତରେ ଲାଠି ନାହିଁ ଆଜ୍ଞା, ଆମେ ଅହିଂସାରେ ବିଶ୍ୱାସ କରୁ। ଇଏ ହେଉଛି ଆରଏସ୍ଏସ୍ ହେଉଛି ଲାଠି ଧରିଥିବା ଦଳ, ଗୁଳି ମାଡ଼ିଥିବା ଦଳ। ଆଜି କାଳି ମାଡ଼ରେ କ'ଣ ପାଇଁ ଚିତ୍କାର କରୁଛି? କୋଉଠି ଥିଲା ଯେତେବେଳେ ଗୁଳି ମାଡ଼ ହେଇଥିଲା? କୋଉଠି ଥିଲା ଯେତେବେଳେ ସେମାନେ ଲାଠି ହାତରେ ଧରୁଛନ୍ତି? ଆମେ ଲାଠିକୁ ହାତରେ ଧରିଛୁ କି? ତେଣୁ ଆପଣ ଭାବନ୍ତୁ, ପ୍ରତିବାଦ କରିବା ମୋ ଅଧିକାର, ଆମର ଛାତ୍ର ସଭାପତି ଉଦିତଙ୍କର ବି ଅଧିକାର। ସେ କରିଲେ ଅଧିକ, ମାନେ ସେ ପ୍ରତିବାଦ କଲେ, କ'ଣ କଲେ?
କଳା ପତାକା ଦେଖେଇଲେ, କାଳିମାଡ଼ କଲେ। ସେଥିରେ ଯଦି ଗଣତନ୍ତ୍ରର ତଣ୍ଟିକୁ ଚିପାଯିବ, କଣ୍ଠରୋଧ କରାଯିବ, ତାହେଲେ ନିଶ୍ଚିତ ଭାବରେ ଆମେ କହିବୁ ଏଇଟା ବିଲକୁଲ ବି ଶୋଭନୀୟ ନୁହେଁ। ଛାତ୍ର ସଭାପତିଙ୍କୁ ତୁରନ୍ତ ଛାଡ଼ନ୍ତୁ, ସମ୍ମାନର ସହିତ ଛାଡ଼ନ୍ତୁ। କେଉଁ ଆଧାରରେ ତାଙ୍କୁ ଭିତରକୁ ନେଇଛନ୍ତି ସେ ଆଧାର ମଧ୍ୟ ସାର୍ବଜନୀନ କରନ୍ତୁ। ମୁଁ କହିଲି ଗଣତନ୍ତ୍ର ବ୍ୟବସ୍ଥା ଭିତରେ ତାଙ୍କର ଗୋଟିଏ ଲକ୍ଷ୍ୟ, ଗଣତନ୍ତ୍ର ବ୍ୟବସ୍ଥାରେ କଣ୍ଠରୋଧ କରିବା, ପ୍ରତ୍ୟେକ ଭଏସକୁ ପାଦରେ ଦଳି ଚକଟି ଦେବା, ଏଇଟା ହିଁ ତାଙ୍କର ଉଦ୍ଦେଶ୍ୟ। ଜନତା ଜବାବ ଦେବେ। ଆଉ କଂଗ୍ରେସ ସବୁବେଳେ ଗଣତନ୍ତ୍ର ବ୍ୟବସ୍ଥାରେ ରକ୍ଷା କରିଛି, ଅହିଂସାରେ ବିଶ୍ୱାସ କରେ। ଆଜି ବି ଦେଖନ୍ତୁ ଆମେ ଖାଲି ହାତରେ ଆସିଛୁ। ଗଣତନ୍ତ୍ର ବ୍ୟବସ୍ଥାରେ ଆମେ ବିଶ୍ୱାସ କରୁ, ଅହିଂସାରେ ବିଶ୍ୱାସ କରୁ। ତ ନିଶ୍ଚିତ ଭାବରେ ଆମେ ଏ ଲଢ଼େଇ ଆଗାମୀ ଦିନରେ ଜୋର ଧରିବ। ତେଣୁ ଆମେ ଆଜି ବି ଆହ୍ୱାନ କରୁଛୁ କି ଛାତ୍ର ସଭାପତିଙ୍କୁ ତୁରନ୍ତ ଛାଡ଼ନ୍ତୁ, ସସମ୍ମାନର ସହିତ ଛାଡ଼ନ୍ତୁ। ଏ ଲଢ଼େଇ ଆହୁରି ଜୋର ନିଶ୍ଚିତ ଭାବରେ ଆଗାମୀ କାର୍ଯ୍ୟକ୍ରମ ଆମେ ଆପଣମାନଙ୍କୁ କହିଦେବୁ। ଲଢ଼େଇ କିନ୍ତୁ ରାଜରାସ୍ତାରେ ହେବ, ଜୋରଦାର ହେବ ଯେପର୍ଯ୍ୟନ୍ତ ଛାଡ଼ି।
ମୋହନ ଭାଗବତଙ୍କୁ ଆପଣ କଳା ପତାକା ଦେଖିବାର କ'ଣ କାରଣ ଥିଲା?
କାରଣ କ'ଣ ଥିଲା? ଗୋଟେ ପ୍ରତିବାଦ କରିବାର। ବିଜେପି ଶାସନ ଆସିଛି, ଆପଣ ଭାବନ୍ତୁ ବିଜେପି ଶାସନ କରୁନି, ଆରଏସ୍ଏସ୍ ଶାସନ କରୁଛି। ମୋହନ ଭାଗବତଙ୍କର ମୁଁ ପ୍ରଶ୍ନ କରିବାକୁ ଚାହୁଁଛି, ଓଡ଼ିଶାରେ ତାଙ୍କର 4 ଦିନ କାମ କ'ଣ, କାର୍ଯ୍ୟସୂଚୀ ମୋତେ ଦିଅନ୍ତୁ।
ଦେଖନ୍ତୁ, ସେ ରାଷ୍ଟ୍ରୀୟ ସ୍ୱୟଂସେବକର ସଂଘଚାଳକ।
ବାସ୍, ବିଜେପି ସତ୍ତା
ତ ତାଙ୍କୁ ଅଲଗା କଥା, ସେମାନେ କହୁଛନ୍ତି ଯେ ସରକାର ସହିତ ମୋହନ ଭାଗବତ କ'ଣ ସମ୍ପର୍କ? ସେ ତ ରାଷ୍ଟ୍ରୀୟ ସ୍ୱୟଂସେବକ।
ତାହେଲେ ସରକାର ଆଜି କାହିଁ ଛାଡ଼ିନି? ସରକାର ସମ୍ପର୍କ ନାହିଁ ଯଦି ସରକାରୀ କଳ ଆଜି କାହିଁ ବାନ୍ଧିକି ପକେଇଛି?
ନୈତିକ ଦାୟିତ୍ୱ ହେଉଛି ପ୍ରତ୍ୟେକ ନାଗରିକଙ୍କୁ ସୁରକ୍ଷା ଦେବା।
ନାଗରିକର ଦାୟିତ୍ୱ ହେଉଛି ଗଣତନ୍ତ୍ର ବ୍ୟବସ୍ଥାରେ ପ୍ରତିବାଦ କରିବା। ଆମେ ପ୍ରତିବାଦ କରିଥିଲୁ।
ଏ ପ୍ରତିବାଦ ବର୍ତ୍ତମାନ ଯେଉଁ ରହିଛି, କାହିଁକି ତାଙ୍କର ଯେଉଁ ଛାତ୍ର ସଭାପତି ରହିଛନ୍ତି ଉଦିତ ପ୍ରଧାନଙ୍କୁ ଆରେଷ୍ଟ କରାଯାଇଛି, ତା ପଛର କାରଣକୁ ନେଇକି ଏ ବର୍ତ୍ତମାନ ପ୍ରତିବାଦ କରାଯାଇଛି। ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଭୁବନେଶ୍ୱର ଲୋୟର ପିଏମଜି ପରିସର ଚିତ୍ର, ମହାତ୍ମା ଗାନ୍ଧୀ ମାର୍ଗର ଚିତ୍ର, ଯେଉଁଠି ସିଧାସଳଖ ଭାବରେ ବର୍ତ୍ତମାନ ସେମାନେ ମୋହନ ଭାଗବତଙ୍କୁ ବିରୋଧ କରିଛନ୍ତି, ଆଗାମୀ ଦିନରେ କାଳିମାଡ଼ କରିବାର ମଧ୍ୟ ଚେତାବନୀ ଦେଇଛନ୍ତି। ଏବଂ ଏହାରି ଭିତରେ ଯଦି ଆମେ କହିବା ତ ସିଧାସଳଖ ଭାବରେ କୌଣସି ଗଣତାନ୍ତ୍ରିକ ପଦପଦବୀରେ ନଥାଇ ମଧ୍ୟ ତାଙ୍କୁ କାହିଁକି ଏତେ ପ୍ରାୟୋରିଟି ଦିଆଯାଉଛି, ତାଙ୍କୁ କାହିଁକି ଏତେ ଅଗ୍ରାଧିକାର ଦିଆଯାଉଛି, ଏଭଳି କିଛି ପ୍ରଶ୍ନ ବର୍ତ୍ତମାନ ଛାତ୍ର କଂଗ୍ରେସର ନେତୃବୃନ୍ଦମାନେ ସାମ୍ନାକୁ ଆଣିଛନ୍ତି। କ୍ୟାମେରା ପର୍ସନ ନିର୍ମଳଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।